ଯମଦୂତ ମାନେ ଟାଣି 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 ଯୋଉ ଆଣୁଛନ୍ତି କୋଉ ପ୍ରେତକୁ, ପୟୋବର୍ଷଣପୁରରେ ଯନ୍ତ୍ରଣା ଦେଇ ଏଠିକି ଆଣୁଛନ୍ତି। କୋଉଠି ନା ସୀତାଢାୟପୁରରେ, ଯୋଉଠି ପ୍ରବଳ ଥଣ୍ଡା। ଆଜ୍ଞା, ବଦ୍ରିକା ଯାଇଛନ୍ତି, କେଦାରନାଥ ଯାଇଛନ୍ତି, ସେଠି କ'ଣ ଥଣ୍ଡା ଆଜ୍ଞା? ଯିଏ ଯାଇଥିବ ସେ ଅନୁଭବ କରିଥିବ। ତାହାର ହଜାରେ ଗୁଣରେ ଥଣ୍ଡା ସୀତାଢାୟପୁର ନଗରୀରେ। ସେଠି କ'ଣ କରିବେ ନା ଯମଦୂତ ମାନେ ପ୍ରେତକୁ କ'ଣ କରିବେ ନା ଉଲଗ୍ନ କରିଦେବେ, ଖାଲି ଦେହରେ। ଥଣ୍ଡାରେ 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 ସେ କ'ଣ ହବ ନା ଏଇଠି ଯମଦୂତ ମାନେ ଅନେକ ଯନ୍ତ୍ରଣା ଆଉ ଦବାକୁ ପଡ଼େ ନା। ଶୀତର ପ୍ରକୋପରେ, ଥଣ୍ଡାର ପ୍ରକୋପରେ ସେ କେବଳ ଆଜ୍ଞା ଥରିବାକୁ ଲାଗେ, ଥରିବାକୁ ଲାଗେ, ଥରିବାକୁ ଲାଗେ। ଶୀତ ଦିନର ଶୀତ ରାତ୍ରିର କଥାକୁ ଅନୁଭବ କରନ୍ତୁ। ଆପଣ କମ୍ବଳ ତଳେ ରହିଲେ ମଧ୍ୟ, ଆପଣ ଯେତେ ଯେତେ ବଡ଼ ବଡ଼ ଉଷୁମ ଘରେ ରହିଲେ ମଧ୍ୟ, ଶୀତ ତାପତ୍ରୟ ଯନ୍ତ୍ରରେ ରହି ଘରେ ରହିଲେ ମଧ୍ୟ ଆପଣଙ୍କୁ କ'ଣ ହୁଏ? ଆହୁରି ଆହୁରି ଶୀତ ହୁଏ। ଏ ଶୀତର ପ୍ରକୋପରେ କେତେକ ବୁଢ଼ାବୁଢ଼ୀ ମଧ୍ୟ ଗୋଏଣ୍ଟଗନ ହେଇଯାନ୍ତି ଆଜ୍ଞା। ଇଏ ମାତ୍ର ଯୋଉ କଥା ଆମେ ସୀତାଢାୟପୁର କଥା ଆଲୋଚନା କରୁଛେ, ଆମେ ମାତ୍ର କେତେ ଟେମ୍ପରେଚର ଭିତରେ ଅଛେ? -2, -1। ସିଏ ଆଜ୍ଞା ଆମେ ଯୋଉ ପୁରରେ ଅଛେ ସେ ପୁର ଯଦି ଆକାଶ ଆଉ ପାତାଳ ସମ୍ପର୍କ, ସେ ପୁରରେ ଆମେ ଯେତିକି ଥଣ୍ଡା ଅନୁଭବ କରୁଛେ ତାର 10,000 ଗୁଣ ଥଣ୍ଡା ହେଇଥାଏ ସେ ସୀତାଢାୟପୁରରେ। ଯୋଉ ସୀତାଢାୟପୁରରେ ପ୍ରେତ କେବଳ କ'ଣ କରିଥାଏ? ଯନ୍ତ୍ରଣା ପାଇଥାଏ, ଚିତ୍କାର କରି ଉଠେ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ନାରାୟଣ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ହେ ରାମ, କୃପା ବିଧେଇ ମହିମା ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ପ୍ରେତ ଚିତ୍କାର କରିଥାଏ। ଗରୁଡ଼ଲାଲ ଲକ୍ଷ୍ୟ କରୁଛନ୍ତି, ଭଗବାନଙ୍କର ଆଖି ମଧ୍ୟ ଛଳ ଛଳ ହେଇଯାଉଛି ଇଏ ପ୍ରେତର ଦୁଃଖକୁ ଦେଖିକରି। କାରଣ ମୋ ପ୍ରଭୁ ହଉଛନ୍ତି ଅନାଥର ନାଥ, ସିଏ ହଉଛନ୍ତି ଭକ୍ତର ଦାସ। ଭଗବାନ ସେୟା ଚାହାନ୍ତି, କିନ୍ତୁ ଭଗବାନ ଏଠି ତୋର କିଛି କରିପାରିବେ ନାହିଁ। ଯଦି ତୁ ସଂସାରରେ ଏଇ ପଦ ନାମକୁ ଜପି ଦେଇଥାନ୍ତୁ, ତୁ ଯେତେ କର୍ମ କରୁଛୁ କର, ତତେ ଭଗବାନ ତ୍ରାହି କରିଥାନ୍ତେ। ସିଏ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯିଏ ଥରେ ଭାବରେ ଡାକିଦେଲେ ସିଏ ଭକ୍ତର ଦାସ ହେଇଯାନ୍ତି।